ଛାତ୍ରଛାତ୍ରୀଙ୍କ ସହିତ ମିଶି ବନମହୋତ୍ସବ ପାଳନ କଲେ ପ୍ରକୃତି ବନ୍ଧୁ ଶିକ୍ଷକ। ଡିଜିଟାଲ ଦୁନିଆର ସଭ୍ୟତା କଂକ୍ରିଟ ଜଙ୍ଗଲକୁ ଆପଣେଇବାକୁ ଭଲ ପାଉଛି। ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଫଳରେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାକୁ ପଡ଼ୁଛି ମାନବ ସମାଜକୁ। ନଷ୍ଟ ହେଉଛି ଅନେକ ଧନଜୀବନ। ତେଣୁ ସମସ୍ତେ ପରିବେଶର ସୁରକ୍ଷା ଓ ପ୍ରକୃତିର ସଂରକ୍ଷଣ ପାଇଁ ଆଗେଇ ଆସିବା ଉଚିତ। ସମସ୍ତଙ୍କୁ ପରିବେଶ ସୃଷ୍ଟି ଓ ସୁରକ୍ଷା କ୍ଷେତ୍ରରେ ସାମିଲ କରାଇ ଆଗ୍ରହ ବୃଦ୍ଧି ପାଇଁ ପ୍ରୟାସ ଜାରି ରଖିଛନ୍ତି ପ୍ରକୃତି ବନ୍ଧୁ ଶିକ୍ଷକ ବଳରାମ ପାଇକରାୟ। 76ତମ ବନମହୋତ୍ସବ ପାଳନ ଅବସରରେ କଟକ ଜିଲ୍ଲାର ବାଙ୍କି ଏନ୍ଏସି ଅନ୍ତର୍ଗତ ଚର୍ଚ୍ଚିକା ସରକାରୀ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କ୍ୟାମ୍ପସ୍ 2ରେ କରିଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷୟିତ୍ରୀ ଅମୂଲ୍ୟବାଳା ପଟ୍ଟନାୟକ, ଦୀପ୍ତିମୟୀ ଭଞ୍ଜ, ସୁଜାତା ପଟ୍ଟନାୟକ, କୌଶଲ୍ୟା ଦେଇ, ମୀନା କୁମାରୀ ଜେମା, ସରିତା ସାହୁ, ମୋନାଲିସା ନାୟକ, ସ୍ୱତାଲିନ ସାମଲ, ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ପତି, ବିଜୟ କୁମାର ପଟ୍ଟନାୟକ, ରାଜେନ୍ଦ୍ର କୁମାର ମଙ୍ଗୁଆଳ ପ୍ରଭୃତି ମିଶି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆବଶ୍ୟକ ସମସ୍ତ ଚାରା ଶ୍ରୀ ପାଇକରାୟ ବିନା ମୂଲ୍ୟରେ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପରିବେଶବିତ୍ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।